ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ପିଲାମାନେ। କେମିତି ଅଛ? ଆଶା କରେ ତମେମାନେ ବହୁତ ଭଲରେ ଥିବ, ପ୍ରତ୍ୟେକ ଦିନ ପାଠ ପଢ଼ୁଥିବ, ବିଦ୍ୟାଳୟକୁ ଯାଉଥିବ ଏବଂ ମୋର ଭିଡ଼ିଓ ଗୁଡ଼ିକ ସବୁଦିନ ଦେଖୁଥିବ। ଯେଉଁମାନେ ପ୍ରଥମ ଥର ପାଇଁ ମୋର ଏହି ଭିଡ଼ିଓଟିକୁ ଦେଖୁଅଛ, ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବ। ତ ଚାଲ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ଏକ ସୁସ୍ଥ ପରିବେଶ ଗଠନ ନିମନ୍ତେ ସବୁଜ ବନାନୀର ଆବଶ୍ୟକତା ଅନସ୍ୱୀକାର୍ଯ୍ୟ। ପ୍ରାଣୀ ଓ ଉଦ୍ଭିଦ ପରସ୍ପର ନିର୍ଭରଶୀଳ। ତେଣୁ ବୃକ୍ଷଲତା ବିନା ପ୍ରାଣୀ ଜଗତ ତିଷ୍ଠି ରହିବା ଅସମ୍ଭବ। ତେଣୁ ବୃକ୍ଷଲତାର ଯତ୍ନ ନେବା ପାଇଁ ଭାରତ ସରକାର 1950 ମସିହାରୁ ପ୍ରତିବର୍ଷ ଜାତୀୟ ସ୍ତରରେ ବନ ଉତ୍ସବ ପ୍ରବର୍ତ୍ତନ କରିଛନ୍ତି। ବୃକ୍ଷଲତା ଆମର ବନ୍ଧୁ। ଏହା ଆମକୁ ଖାଦ୍ୟ, ଜାଳେଣି, ଆସବାବପତ୍ର ଓ ଗୃହ ଉପକରଣ ଆଦି ଯୋଗାଇଥାଏ। ବିଭିନ୍ନ ଜଙ୍ଗଲ ଜାତ ଦ୍ରବ୍ୟ ମଧ୍ୟରେ କାଠ, ଝୁଣା, ଲାଖ, ମହୁ, ନାନାବିଧ ଫଳ, ଔଷଧ ଆମେ ବୃକ୍ଷଲତାଠାରୁ ପାଇଥାଉ। ଏହାଛଡ଼ା ଘନ ଜଙ୍ଗଲରେ ବନ୍ୟ ପଶୁମାନେ ବାସ କରନ୍ତି। ତେଣୁ ହାତୀ ଦାନ୍ତ ଓ ବିଭିନ୍ନ ପଶୁର ଅସ୍ଥି, ଚର୍ମ, ଶିଙ୍ଗ ଓ ନାନାବିଧ ପକ୍ଷୀ ଆମର ବହୁ ଉପକାରରେ ଲାଗିଥାନ୍ତି। ତେଣୁ ଜଙ୍ଗଲ ସମ୍ପଦ ନଷ୍ଟ କରିବା ଅର୍ଥ ନିଜର ଅଶେଷ କ୍ଷତି ସାଧନ କରିବା। ଏହି ସମ୍ପଦର ସୁରକ୍ଷା ନିମନ୍ତେ ଦେଶବାସୀ ଓ ସରକାରଙ୍କର ପଦକ୍ଷେପ ବନ ମହୋତ୍ସବ ନାମରେ ନାମିତ ହୋଇ ବୃକ୍ଷଲତାର ଉପକାରିତା ସମ୍ବନ୍ଧରେ ଜନ ସଚେତନତା ସୃଷ୍ଟି କରେ। ସମ୍ପ୍ରତି ଜନସଂଖ୍ୟା ବୃଦ୍ଧି ହେତୁ ଜନବସତି ଗଢ଼ି ଉଠିଛି ଓ ଲୋକମାନେ ନିଜର ଆବଶ୍ୟକ ଗୃହ ଉପକରଣ ତଥା ଗୃହ ନିର୍ମାଣ କରିବାକୁ ନିର୍ବିକାରରେ ଜଙ୍ଗଲ ସମ୍ପଦ ଧ୍ୱଂସ କରିବାରେ ଲାଗିଛନ୍ତି। ଏହା ଆମର ଭବିଷ୍ୟତ ଜୀବନ ପ୍ରତି ଧ୍ୱଂସର କାରଣ ହେବା ବିଚିତ୍ର ନୁହେଁ। ପ୍ରତିବର୍ଷ ଜୁଲାଇ ମାସର ପ୍ରଥମ ସପ୍ତାହରେ ଏହି ବନ ମହୋତ୍ସବ ସପ୍ତାହ ପାଳନ କରାଯାଏ। ଜାତୀୟ ଜଙ୍ଗଲ ସଂରକ୍ଷଣ ନୀତି ଅନୁସାରେ ସରକାର ବୃକ୍ଷରୋପଣକୁ ଅଗ୍ରାଧିକାର ଦେଇଛନ୍ତି। ଟେଲିଭିଜନ, ରେଡ଼ିଓ ଓ ଖବରକାଗଜ ମାଧ୍ୟମରେ ଓ ବିଭିନ୍ନ ସଭା ସମିତି ଜରିଆରେ ବନୀକରଣର ମହତ୍ତ୍ୱ ଆଲୋଚିତ ହେଉଛି। ସରକାର ମାଗଣାରେ ଚାରାଗଛ ଯୋଗାଇ ଦେଇ ଜନସାଧାରଣଙ୍କୁ ଏ ଦିଗରେ ଉତ୍ସାହିତ କରୁଛନ୍ତି। ପ୍ରତ୍ୟେକ ଗ୍ରାମରେ ଥିବା ଅନାବାଦୀ ଜମି, ପଡ଼ିଆ, ନଦୀ ଉପତ୍ୟକା ଓ ପାର୍ବତ୍ୟ ଅଞ୍ଚଳରେ ବୃକ୍ଷରୋପଣ କରାଯାଇଥାଏ। ବିଦ୍ୟାଳୟ ଓ ଅନ୍ୟାନ୍ୟ ସାମାଜିକ ଅନୁଷ୍ଠାନମାନ ଏ ଦିଗରେ ସହଯୋଗ କରନ୍ତି। ଆମ୍ବ, ଜାମୁ, ଆକାଶିଆ, କୃଷ୍ଣଚୂଡ଼ା, ପଣସ, ଲଙ୍କା ଆମ୍ବ ଆଦି ଫଳ ଓ ଜାଳେଣି ଚାରା ବୃକ୍ଷ କୃଷି ଓ ଜଙ୍ଗଲ ବିଭାଗ ଦ୍ୱାରା ଯୋଗାଇ ଦିଆଯାଏ। ବନ ମହୋତ୍ସବର ଅନ୍ୟ ଉଦ୍ଦେଶ୍ୟ ହେଉଛି ବନୀକରଣ। ଉକ୍ତ କାର୍ଯ୍ୟକ୍ରମରେ ଜନସାଧାରଣଙ୍କର ଆନ୍ତରିକ ସହଯୋଗ ଏକାନ୍ତ କାମ୍ୟ।
ସମାଜରେ ସୁସ୍ଥ ପରିବେଶ ସୃଷ୍ଟି କରିବା କେବଳ ଆଇନ ଦ୍ୱାରା ସମ୍ଭବ ନୁହେଁ, ଏହା ପ୍ରତ୍ୟେକ ଦେଶବାସୀ ହୃଦବୋଧ କରିବା ଉଚିତ। ବନ ମହୋତ୍ସବ ଦ୍ୱାରା ଆମେ ସମଗ୍ର ବିଶ୍ୱର ହିତ ସାଧନ କରିବା ସହ ଉଦ୍ଭିଦ ଜଗତ ପ୍ରତି ଆମ ପ୍ରକୃଷ୍ଟ କର୍ତ୍ତବ୍ୟ ସମ୍ପାଦନ କରିଥାଉ। ଏହାକୁ ଏକ ଜାତୀୟ କର୍ତ୍ତବ୍ୟ ଜ୍ଞାନ କରି ବନ୍ୟ ସମ୍ପଦ ଓ ବନଭୂମିର ରକ୍ଷା ନିମନ୍ତେ ଆମେ ସମସ୍ତେ ଅଣ୍ଟା ଭିଡ଼ି ଆଗେଇ ଆସିଲେ ଜାତିର ପ୍ରଗତି ଅବଶ୍ୟମ୍ଭାବୀ ହେବ।